Good morning. ଆଜି ଆଉ ଗୋଟେ କ'ଣ ପଢ଼ିବା? ହିନ୍ଦୀ। କ'ଣ ପଢ଼ିବା? ହିନ୍ଦୀ। କାହିଁକି ପଢ଼ିବା? ହିନ୍ଦୀ ଜାଣିଲେ କ'ଣ ଲାଭ ହୁଏ ଜାଣିଛ? ହିନ୍ଦୀ ହେଉଛି ଆମର ରାଷ୍ଟ୍ରଭାଷା। ଆମର ମାତୃଭାଷା କ'ଣ? ଓଡ଼ିଆ। ତେଣୁ ହିନ୍ଦୀ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ବୁଝିଲ? ହିନ୍ଦୀ ବି ଜାଣିବା ଦରକାର। ତେଣୁ ତୁମକୁ ହିନ୍ଦୀ ଏବେଠୁ ଶିଖିଲେ ତମେ ଜାଣିପାରିବ। ସେ କ'ଣ କହୁଛି ଦେଖ। ସେ କହୁଛି पढो और समझो। ଆଗେ ପଢ଼ିବ, ତାପରେ ବୁଝିବ କ'ଣ କ'ଣ ସେ କହୁଛି। ହେଲା, ସେ ଲେଖିଛି ଅ ଆ। ହିନ୍ଦୀର ଅ ଆ ତମେ ଶିଖିଲଣି? ଓ ଫର୍ ଅନାର, ଯେମିତିକା A for apple, A for apple ତମେ ଶିଖିଥିଲ ନା, ସେମିତି ଓ ଫର୍ କ'ଣ ଲେଖିବ? ଅନାର। ଓ ହେଲା, ଦେଖିଲ? ତାପରେ ଆ, ଆ ଫର୍ ଆମ୍ବ ନୁହଁ, ଆମ୍। ଆର୍ ଟିକେ ଉଚ୍ଚାରଣଟାକୁ ତମେ ଇଏ କରିବ। ମୁଁ କେମିତି ଲେଖୁଛି ଦେଖୁଛ ନା? ଆମ୍, ଆମ୍ବ ନୁହଁ, ଆମ୍, ଆମ୍। ତାକୁ ହିନ୍ଦୀରେ ଆମ୍ କହନ୍ତି। ଏଟାକୁ ବେଦନାକୁ କ'ଣ କହନ୍ତି? ଅନାର। କଇଁଆକୁ କ'ଣ କହନ୍ତି? ତେନ୍ତୁଳିକୁ ଇମଲି। ତାହେଲେ ଏମିତି ହେଲା ଇ, ହେଲା ଇ କ'ଣ? ଇମଲି। ଇ ଏମିତି। ହଁ, ଇକ୍, ଇକ୍। ହଁ ନା, ହର୍ଷେଇ, ଏଟା ହେଲା ହର୍ଷେଇ, ଏଟା ହେଲା ଦୀର୍ଘ ଇ। ଦୀର୍ଘ ହେଲା ଇକ୍। ଇକ୍ ମାନେ ଆଖୁ ହେଲା। ତାହେଲେ କ'ଣ କରିବ? ବୁଝିପାରୁଛ? ତେଣୁ ଅ ଆ ହର୍ଷେଇ ଦୀର୍ଘ ଇ ହର୍ଷଉ ଦୀର୍ଘ ରୁ ରୁ ଏମିତି ତମେ ଲେଖ। ତାପରେ ଆଉ ଗୋଟେ ଲେଖ, ମୁଁ ତୁମକୁ କହୁଛି, ଲେଖ। ଉ, ଉ ମାନେ ଉଲ୍ଲୁ। ଉଲ୍ଲୁ ମାନେ ଲେଖିଥିଲି ପୁରା, ଲେଖିଛି, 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 ଏପଟେ ଲେଖିଛି। ହେଲା, ବୁଝିପାରିଲ? ଇ ଅ ଆ ହର୍ଷେଇ ଦୀର୍ଘ ଇ ହେଲା। ହଁ, ଉଲ୍ଲୁ। ଉ, ଉ, ଉ ଫର ଉଲ୍ଲୁ। ଉଲ୍ଲୁ ମାନେ ପେଚା ହେଲା। ଲେଖ ଉ ଲ ରେ ଲ ତରେ ହର୍ଷ ଉଲ୍ଲୁ। ହେଲା, ତାପରେ ଲେଖ ହର୍ଷ ଉପରେ ଦୀର୍ଘ ଲେଖ।
ଦୀର୍ଘ।
ଦୀର୍ଘ ହେଲା। ଉନ୍, ଉନ୍, ଉନ୍ ଲେଖିଲେ। ଉନ୍ ମାନେ ସୂତା ବଣ୍ଡଲ ଯାଅ, ଉଲ୍, ଉଲ୍, ଉଲ୍ ବାଲା ଦେଖିପାରିଲ? ଏବେ ଏମିତି ଦବନି ଏଇଟା। ମୁଁ ତୁମକୁ ଆଉ ଥରେ କହିଦଉଛି। ସିଏ ହବ ଆପେ ଆପେ, ତମେ ବ୍ୟସ୍ତ କାହିଁ ହଉଛ? ଧୀରେ ଧୀରେ ଶିଖିବଟି। ଏତେ ଜଲ୍ଦି କ'ଣ ସବୁ ଶିଖିପାରିବ କି? ଆଗେ ଏମିତି ଲେଖିବ। ଏଇଟା ଏମିତି ଲେଖିଲ, ଏଇଠି ଦବ, ଏଠି ମଝିରୁ ଦବନି। ଏଇ ଦେଖାଯାଉଛି ନା ସେ କେମିତି ଲେଖିଛି? ହେଲା, ତାପରେ ଲେଖ। ତାପରେ ଲେଖ ଋଷି। ଆଗେ ରୁ ଲେଖ। ରି, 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 ଋଷି। ହଁ। ହେଲା, ଲେଖ ଋଷି। ଋଷି ମାନେ କ'ଣ? ମୁନି ଋଷି। ମୁନି ଋଷି ଯେମିତି ନା ଯେ ବାବା ମୁନି ଋଷି କି ଋଷି। ହର୍ଷେଇ ଦିଅ, ବାମ ପଟରେ ଟିକେ ଉପରକୁ ଟେକ। ହେଲାନି, ଦେଖୁନୁ କେମିତି ସେ ଲେଖିଛି, ଉପରକୁ ଲେଖିଛି। ଦେଖ, ଏଠି ଏମିତି କରିବ। ଫାଷ୍ଟ ଏମିତି ଗୋଟେ ପକେଇଦବ, ହେଲା? ଏମିତି ପକେଇଦବ, ହେଲା? ଏମିତି କରିଦବ। କଲା ପରେ ଏମିତି କରିଦବ।
ବାସ୍, ହେଲା କି ନାହିଁ? ଆଗେ ଗାରେ ପକେଇଦେଲେ ତମକୁ ଆଉ କିଛି ଅସୁବିଧା ହବନି। ତାପରେ ଏ, A for ଏଡି, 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 ଏଡି। A for ଏଡି।
A for ଏଡି। ଏଡି, ଏଡି, ଏଡି ମାନେ ଚଷମା।
I I I. ତାପରେ ହେଲା ଏନକ, ଓ ଖଲି।
ବାପା, ଏଟା ତ ଡାକିନା।
ଡାକିଲି ପୁରା ଏଡି, ଏଡି ପୁରା ଲେଖା ହେଇଛି। ତାପରେ ଓଖଲି ଆସିବ ହେମଦସ୍ତା। औरत, ଓ ଫର औरत। ଅଙ୍ଗୁର, ଅଙ୍ଗୁର ହେଲା। ତାପରେ ଦେଖ, ଏଟା ଦେଖ।
ମୁଁ ଏଇଟା ଲେଖିବି।
ଏତେ କାହିଁକି ଛାଡ଼ି ଦଉଛ? ବହୁତ ଗ୍ୟାପ୍ ହେଇଯାଉଛି। ଭିଡ଼ି ଭିଡ଼ି ଲେଖିବ ନା ଗୋଟେ ଶବ୍ଦକୁ।
ଲେଖିପାରିବି।
ସେମିତି। ଆରେ, ଶବ୍ଦଟା ଠିକରେ ଲେଖିବ ନା ଆଉ। ଏଠି ସେ ଯେତିକି ଯେତିକି ଛାଡ଼ିଛି ସେତିକି ଲେଖିବ, ନହେଲେ ଜାଣିବ କେମିତି? पढो और समझो। କ ଫର କମଲ। ତମେ ପଢ, ପଢିଦିଅ ଆଗେ। କ ଫର କମଳ, କମଲ ମାନେ ପଦ୍ମ ଫୁଲ ହେଲା।
କମଲ।
ଖରଗୋଶ।
ମାନେ ବଦ।
ଖରଗୋଶ କାଲି ଯୋଉଟା ଦେଖୁନଥିଲେ, ଚିତା ବାଘ ଦୌଡୁଥିଲା ଖରଗୋଶ ପଛରେ। ଠେକୁଆ। ଖରଗୋଶ ମାନେ ଠେକୁଆ। ଗମଲା, ଗମଲା ଆମର ଏଇ ଯୋଉ।